ବିକ୍ରମାଦିତ୍ୟଙ୍କ ମନୋରମାଙ୍କର ପିତୃଗୃହ ଗମନ। ବିଜ୍ଞେ ଶୁଣ, ଏହିପରି କିଛି ଦିନ ଗଲା। ମହାରାଷ୍ଟ୍ରପତି ପିତୃଶ୍ରାଦ୍ଧ ପ୍ରବେଶିଲା। ପିତୃଶ୍ରାଦ୍ଧ ଅର୍ଥେ ମହାରାଷ୍ଟ୍ର ନରରାଣ ମହା ଆଡ଼ମ୍ବରେ କଲେ ଭୋଜି ଆୟୋଜନ। ନାନା ଦେଶ ନୃପତିଙ୍କି ନିମନ୍ତ୍ରୀ ଆଣିଲେ। କୁମରଙ୍କୁ ପାଶେ ଡାକି ବୁଝାଇ କହିଲେ, ହେବ କାଲି ପିତୃଶ୍ରାଦ୍ଧ, ଭୋଜି କରାଇବା। ମୃଗ ମାରି ଆଣିବାକୁ ଯାଅ ତୁମ୍ଭେ ବାବା, ଯାଅ ତୁମ୍ଭେ ବାବା। ଆସିବେ ଅତିଥି ବନ୍ଧୁ ବାନ୍ଧବ ବହୁତ। ମୃଗ ମାଂସ ଖାଇ ସର୍ବେ ହେବେ ପରିତୃପ୍ତ। ପିତାଙ୍କ ମୁଖରୁ ଆଜ୍ଞା ପାଇ ପୁତ୍ରମାନେ ସୈନ୍ୟ ଘେନି ସେହି କ୍ଷଣି ବିଜେ କଲେ ବନେ। ନିବିଡ଼ ଅରଣ୍ୟ ମଧ୍ୟେ ସକଳେ ପଶିଲେ। ଗିରିବନ ଗହ୍ୱରରେ ବୁଲିଣ ଖେଦିଲେ। ନିକଟରେ ଜଳଘାଟ ଜଗିଣ ଥୋକାଏ। କାହିଁ ଖୋଜି ନ ପାଇଲେ ବନ୍ୟ ପଶୁଟାଏ। ପଶୁ ପକ୍ଷୀ ଆଉ ଦୂରେ ନାହିଁ ପାଦ ଚିହ୍ନ। ଅସମ୍ଭବ ମଣିଲେ ସେ ରାଜପୁତ୍ରଗଣ। ଭାବନ୍ତି ବହୁତ ନିନ୍ଦା ହୋଇବ ଆମ୍ଭଙ୍କୁ। ଦଇବ ହୋଇଲା ବାମ କହିବା କାହାକୁ। ବ୍ୟସ୍ତ ମନେ ରାଜପୁତ୍ରେ କିଛି ଦୂର ଗଲେ। ଦିଶୁଅଛି ଦିବ୍ୟପୁର ଦୂରେ ଦେଖିଲେ। ସେ ପୁରକୁ ଯିବା ପାଇଁ ବିଚାର କରନ୍ତି। ବେତାଳେ ଜାଣିଲେ ମନ କଥାକୁ ଝଟତି। ତତ୍କ୍ଷଣେ ବିକ୍ରମ ପାଶେ କଲେ ଗମନ। ବୋଇଲେ, ହେ ମହାରାଜ, ଆମ୍ଭ କଥା ଶୁଣ। ତୁମ୍ଭ ଶଳାମାନେ ଏବେ ବନେ ବୁଲି ବୁଲି ମୃଗ ନ ପାଇଣ ଆସୁଛନ୍ତି ଭାଳି ଭାଳି। ବେତାଳଙ୍କ ମୁଖୁ ଏହା ଶୁଣି ନରପତି କପଟ ସନ୍ନ୍ୟାସୀ ବେଶ ଧଇଲେ ଝଟତି। ମୁଣ୍ଡେ ଲମ୍ବ ଜଟା, ଅଙ୍ଗେ ବୋଳିଲେ ପାଉଁଶ। ଧରି କଷା କୌପୀନ ହୋଇଲେ ସନ୍ନ୍ୟାସ। ବ୍ୟାଘ୍ର ଚର୍ମେ ବସି ମାଳା ଧରି ଧୁନି ଜାଳି ବେତାଳେ ହୋଇଲେ ଚେଲା ପୁର ଜଗୁଆଳି। ବୁଲି ବୁଲି ପଥ ଶ୍ରାନ୍ତ ରାଜପୁତ୍ରଗଣ ମିଳିଲେ ସେ ପୁର ଦ୍ୱାର ସମୀପେ ଆସିଣ। ଚକିତ ହୋଇଲେ ପୁର ଦେଖି କରି ସର୍ବେ। ବୋଇଲେ, ଏମନ୍ତ ପୁର ନଥିଲା ତ ପୂର୍ବେ। ଅଦ୍ଭୁତ ଏ ପୁର ନିର୍ମାଣିଛି ଘୋର ବନେ। କିଏ ସେ କରିଛି ତାହା ଜାଣିବା କେଶନେ। ବିଶ୍ୱକର୍ମା ଗଢ଼ିଛି କିଏ ଅପୂର୍ବ ପୁରୀ। ଦେଖିବା ଚାଲ, ତୁଟିବ ସନ୍ଦେହ ଆମରି। ଏମନ୍ତ ବିଚାରି ଅଡ଼ା ଭିତରକୁ ଆଖି ପକାଇ ଦେଖିଲେ ଛନ୍ତି ସବୁ ପଶୁ ପକ୍ଷୀ। ନାହାନ୍ତି ଗୋଟିଏ ଜୀବ ଏ ବନରେ କେହି। ବୁଲୁଥିଲେ ଆମ୍ଭଙ୍କୁ ମିଳନ୍ତା କାହୁଁ ଭାଇ। ଅନନ୍ତରେ ଦେଖିଲେ ସେ ପୁରର ଭିତରେ ବସିଛନ୍ତି ତପି ଏକ ଯୋଗ ଆସନରେ। ମାୟାବୀ ବୋଲି ସେ ତାଙ୍କୁ ଚିହ୍ନି ନ ପାରିଲେ। ନୁହନ୍ତି ସାମାନ୍ୟ ଜଣେ ମନରେ ଭାବିଲେ। ସର୍ବେ ଧୀର ଧୀର ହୋଇ ତହୁଁ ଚଳିଗଲେ। ଯତି ପାଶେ ମିଳି ତାଙ୍କୁ ଦଣ୍ଡବତ କଲେ। ରାଜପୁତ୍ରଙ୍କୁ ତପସ୍ୱୀ ସୁକଲ୍ୟାଣ କରି ନିଜ ପାଶେ ବସାଇଲେ କୁଶଳ ପଚାରି। ଭୀରୁ ପ୍ରାୟ ପଚାରନ୍ତି ରାଜପୁତ୍ରଗଣ, ନଥିଲା ଏ ପୁର ପୂର୍ବେ, ନଥିଲେ ଆପଣ। ବନର ସକଳ ଜୀବ ରହିଛନ୍ତି ପୁରେ। ଏ ବଡ଼ ଅଦ୍ଭୁତ, କେବେ ନ ଶୁଣୁ କାନରେ। ତପସ୍ୱୀ ବୋଇଲେ, ଆମ୍ଭେ ଅଟୁ ତୀର୍ଥବାସୀ। ଏଠି କରିଛୁ ଆଶ୍ରମ ବହୁ ଦୂରୁ ଆସି। ତପ ବଳେ ହୋଇଅଛି ଏ ଗୃହ ନିର୍ମାଣ। କାଲି ପରଦିନ ଯିବୁ ଏହାକୁ ଛାଡ଼ିଣ। ହସି କହନ୍ତି ସେ ତପି ପଶୁ କଥା ଶୁଣି, ରଖିଛି ଏହାଙ୍କୁ ବନ ମଧ୍ୟ ଧରି ଆଣି। କାଲି ପୂଜା କରି ବଳି ଦେବି ଏମାନଙ୍କୁ। ଆଉ କିଛି ଲୋଡ଼ା ହେବେ ଆମ୍ଭର ଯଜ୍ଞକୁ। ଏହା ଶୁଣି ରାଜପୁତ୍ରେ ଆଶ୍ଚର୍ଯ୍ୟ ହୋଇଲେ। ଏକକୁ ଆରେକ ଚାହିଁ କୁହା କୁହି ହେଲେ, ନୁହନ୍ତି ସାମାନ୍ୟ ତପି ତପସ୍ୱୀ ପ୍ରବର। ଅରଣ୍ୟରେ କରିଛନ୍ତି ସ୍ୱର୍ଗ ସମପୁର। ରଖିଛନ୍ତି ମୃଗ ବ୍ୟାଘ୍ରମାନଙ୍କୁ ଏକତ୍ର। ନ କରନ୍ତି କେ କାହାକୁ ହିଂସା ଏ ବିଚିତ୍ର। କୁବେର ସମ୍ପଦୁ ବଳି ଧନ ଏ ଭୁବନେ। କାହୁଁ ପାଇଲେ ଖୋଜି ଏ ଜନହୀନ ବଳେ। ଏମନ୍ତ ବିଚାରି କର ଯୋଡ଼ି ସବୁ ଭାଇ ବିନୟରେ ଜଣାଇଲେ ସେ ତପିଙ୍କୁ ଚାହିଁ, କାଲି ଶ୍ରାଦ୍ଧ ହେବ ଆମ୍ଭ ପିତାମହଙ୍କର। ନିମନ୍ତ୍ରଣେ ଆସିଛନ୍ତି ବହୁ ନୃପବର। ମୃଗ ମାରି ମାଂସ ପାଇଁ ଅଇଲୁ ବନକୁ। ମୃଗ ନ ପାଇଣ ଶିକାର ନ କଲେ ଲଜ୍ଜା ହୋଇବ ଅପାର। ହେ ମୁନି, କିଞ୍ଚିତେ ଆମ୍ଭଠାରେ ଦୟା କର। ମୃଗ ଗୋଟିଏ ଆମ୍ଭକୁ ଏ ଆଡ଼କୁ ଦିଅ। ପିତୃକାର୍ଯ୍ୟେ ଲଗାଇବୁ, ବିମୁଖ ନ ହୁଅ। ଶୁଣି ରାଜପୁତ୍ରଙ୍କର ବିନୟ ବଚନ, କପଟ ତପି କହିଲେ ଗମ୍ଭୀରେ ସନ। ମୋହର ଦାୟିତ୍ୱ ଯେବେ କରିବ ସ୍ୱୀକାର, ମୃଗଟିଏ ଦେବି, ନେଇ ଶ୍ରାଦ୍ଧ କାର୍ଯ୍ୟ କର। ରାଜପୁତ୍ରଗଣ ଶୁଣି ବିଚାରନ୍ତି ବସି, ଜନହୀନ ବନେ ରହିଛନ୍ତି ଏ ତପସ୍ୱୀ। ଏହାର ଦାୟିତ୍ୱ ଯେବେ କରିବା ସ୍ୱୀକାର, କେହି ନ ଜାଣିବ ଆମ୍ଭମାନଙ୍କ ବେଭାର। ଲୋକେ ନ ଜାଣିଲେ ଲଜ୍ଜା ହୋଇବ କିମ୍ପାଇଁ? ମୃଗ ନେବା ଚାଲ ତପି ବର ଦାସ ହୋଇ। ନେଇ ମୃଗ ଗୋଟି ଦେବା ପିତାଙ୍କ ପାଶରେ, ବଡ଼ପଣ ଦେଖାଇବା ଲୋକଙ୍କ ଆଗରେ। ମହାରାଷ୍ଟ୍ର ରାଜ ସୁତା କରି ଏ ବିଚାର, ଉଭା ହୋଇ କହିଲେ ସେ ତପିଙ୍କ ଛାମୁର। ମୃଗ ଦିଅ, ଆମ୍ଭେ ଦାସ ହୋଇଲୁ ତୁମ୍ଭର। ଯାଉଅଛି ବେଳ, ଆହୁ ଉଛୁର ନ କର। ମୁଖେ କହିଲେ କି ହେବ ତପସ୍ୱୀ ବୋଇଲେ, ଚିହ୍ନି ମୁଁ ଦେବଇଁ ତୁମ୍ଭ ଅଙ୍ଗେ ଥିବ ଭଲେ। ଦେଖ ମୋର ଏହି ଲୁହା ଚିମୁଟା ଚକଡ଼ା, ସବୁ ଭାଇଙ୍କ ପିଚାରେ ଦେବି ଦାଗ ପୋଡ଼ା। ମୋ ଚିମୁଟା ଦାଗ ତୁମ୍ଭ ଅଙ୍ଗେ ରହିଥିଲେ, ଭୂତ ପ୍ରେତ ଭୟ ନ ହୋଇବ କେଉଁ କାଳେ। ସୁତେ ବିଚାରନ୍ତି ଦାଗ ଘେନିବା କେମନ୍ତେ। ଶୁଣି ବିଚାରିଲି ଏକେ ଚାହିଁ ଅନ୍ୟ ଭ୍ରାତେ। ବିଚାରେ ତ ସବୁ ସମୟରେ ବସ୍ତ୍ର ଥିବ, ଦାଗ ଥିବାର କଥାକୁ କେ କିମ୍ପା ଜାଣିବ? ତହୁଁ ସର୍ବେ ବସ୍ତ୍ର କାଢ଼ି ପିଚା ଦେଖାଇଲେ, ପୋଡ଼ା କଡ଼ା ଘେନି ତାଙ୍କୁ ଦାଗେ ଦାଗେ ଦେଲେ। ଦାସତ୍ୱ ସ୍ୱୀକାର କଲେ ଅଙ୍ଗେ ଘେନି ଦାଗ। ସୁଗୃହେ ଫେରିଲେ ସର୍ବେ ପାଇ ଏକ ମୃଗ। ଶିକାର କରିଲୁ ବୋଲି କହିଲେ ପିତାଙ୍କୁ, ଆନନ୍ଦରେ ମୃଗ ଗୋଟି ସମର୍ପିଲେ ତାଙ୍କୁ। ଆର ଦିନ ପ୍ରଭାତରେ ଆସି ନୃପଗଣ ପ୍ରବେଶିଲେ ଶ୍ରାଦ୍ଧ ଅର୍ଥେ ପାଇ ନିମନ୍ତ୍ରଣ। ତଦନ୍ତେ ବିକ୍ରମାଦିତ୍ୟ ଛାଡ଼ି ମାୟା ବେଶ, ରାଜବେଶ ପିନ୍ଧି ସଙ୍ଗେ ଘେନି ଦାସୀ ଦାସ। ରାଣୀକୁ ବସାଇ ଗଜ ଦନ୍ତ ଶିବିକାରେ, ଅଗଣିତ ଦାସ ଦାସୀ ନେଲେ ସଙ୍ଗତରେ। ଦିବ୍ୟରତ୍ନ ଅଳଙ୍କାରେ ଭୂଷିତ କରାଇ, ମହାରାଷ୍ଟ୍ର ରାଜ ଗୃହେ ଦେଲେ ପଠିଆଇ। ବହୁ ପଟିଆରେ ଜେମା ଦାସୀ ଗଣ ଘେନି, ପିତା ଗୃହେ ଗଲେ ପୂର୍ବ କଥା ମନେ ଗୁଣି। ଦେଖି ପୁରବାସୀ ମନେ ତାଟକା ହୋଇଲେ, ଏକି ସେହି ଜେମା ମଣି ଆମ୍ଭର ବୋଇଲେ। ସ୍ୱୟଂବରେ ବରି ଥିଲା ଦରିଦ୍ର ଲୋକଙ୍କୁ, ଭାଉଜ ଭାଇଏ କେତେ ଗାଳି ଦେଲେ ୟାକୁ। ଏମନ୍ତ ବିଚାର କରୁଛନ୍ତି ପୁରଜନେ, ମିଳିଲେ ସେ ମନୋରମା ମାତାଙ୍କ ସଦନେ। ପିତାମାତା କନ୍ୟା ଦେଖି ଆନନ୍ଦ ହୋଇଲେ, ଯେନେ ପୂର୍ଣ୍ଣମୀର ଚାନ୍ଦ ପରି ବିକଶିଲେ। କନ୍ୟାକୁ ବସାଇ କୋଳେ ମୁଖେ ଚୁମ୍ବ ଦିଅନ୍ତି, ବହୁତ ଆଦର କରି କୁଶଳ ପୁଛନ୍ତି। ଅଇଲେ ଭଗ୍ନୀଙ୍କ ସଙ୍ଗେ ମଧୁସୁଲି ଯେତେ, ଅଇଲେ ପୁର ନାରୀଏ ଭାଉଜ ସହିତେ। ଦେଖି ପୁଲକିତ ହେଲେ ସର୍ବ ସହୋଦର, ହିଂସା ଭାବ ଛାଡ଼ି ତାଙ୍କୁ କରନ୍ତି ଆଦର। ଯେବଣ ଭାଉଜେ ଦେଇଥିଲେ ମାଡ଼ ଗାଳି, ଆହ୍ଲାଦେ କଲେ ସେ ନଣନ୍ଦକୁ କୋଳା କୋଳି। ସୁପକୁ ମିଷ୍ଟାନ୍ନ ତୁଳେ ସରପୁଳି କନ୍ଦ, ଆଦରେ ବୋଲନ୍ତି ଆଣି ଖାଅ ଗୋ ନଣନ୍ଦ। ତାହା ଦେଖି ମନୋରମା ମନେ ବିଚାରିଲେ, ମନୁ ପୂର୍ବ ଅପମାନ ସତେ କି ଭୁଲିଲେ। ଧନ ଏକା ଏ ସଂସାରେ ଅଟଇ ପ୍ରଧାନ, ଏତେ ଚିନ୍ତି ନିଜ ମନେ ହସେ ପୁନଃ ପୁନଃ। ଅନନ୍ତରେ ବାକସରୁ ଗଜ ମୋତି ମାଳା ବାହାର କରି ସଭିଙ୍କି ମାଳେ ମାଳେ ଦେଲା। ଚକିତ ହୋଇଲେ ଦେଖି ସକଳ ଭାଉଜ, ମୁଖ ଶୁଖିଗଲା, ହୃଦୟ ଉପୁଜିଲା ଲାଜ। ଜ୍ଞାତି ଭ୍ରାତାମାନେ ଦେଖି ଏମନ୍ତ ସମ୍ପଦ, ପୁଛି ନ ପାରନ୍ତି କେହି କୁଶଳ ସମ୍ବାଦ। ଏଥୁ ଅନ୍ତେ ରାଜା ଶ୍ରାଦ୍ଧ ଆୟୋଜନେ ଗଲେ, ପାତ୍ରମନ୍ତ୍ରୀମାନେ ସବୁ ଯୋଗାଡ଼େ ଲାଗିଲେ। ଆଗର ଅତିଥି ଯେତେ ଆସିଥିଲେ ତହିଁ, ଭୋଜନ ପୂର୍ବରୁ ସର୍ବେ ଏକଜୁଟ ହୋଇ ଅତି ଗୌରବରେ ସଭା କରିଣ ବସିଲେ। ଆତ୍ମୀୟ କୁଟୁମ୍ବ ବନ୍ଧୁ ବାନ୍ଧବେ ଅଇଲେ। ମହାରାଷ୍ଟ୍ର ନୃପତିର ଏକବିଂଶ ସୁତ ସଭା ମଧ୍ୟେ ଆସି କ୍ରମେ ହେଲେ ଉପସ୍ଥିତ। ଏମନ୍ତ ସମୟ ଦେଖି ବିକ୍ରମ ରାଜନ ଶ୍ୱଶୁରପୁରକୁ ନିଜେ କଲେ ଆଗମନ। ବେତାଳ ହୋଇଲା ଅଶ୍ୱ ରଜୁ ହେଲା ତାଳ, ତହିଁ ପରେ ବିଜେ କରି ଅଛନ୍ତି ଭୂପାଳ। କର୍ଣ୍ଣରେ କୁଣ୍ଡଳ, ଶିରେ ଅପୂର୍ବ ମୁକୁଟ, ମଣିମାଣିକ୍ୟର ଶୋଭା ଦିଶେ ଝଟ ଝଟ। ବାହୁରେ ବାହୁଟି ଶୋହେ, ଗଳେ ରତ୍ନହାର, ମଣ୍ଡି ହୋଇଛନ୍ତି ଅଙ୍ଗେ ନାନା ଅଳଙ୍କାର। ପିନ୍ଧିଛନ୍ତି କଟି ଦେଶେ ସୁଝିନ ବସନ, ସୂର୍ଯ୍ୟ ପ୍ରାୟ ତେଜେ ହେଉଛନ୍ତି ବିଦ୍ୟମାନ। ବୀରକେତନ ଉଡ଼ୁଛି ଅଶ୍ୱ ଅଗ୍ରତରେ, ଧରିଛନ୍ତି ବେତାଳେ ତାର ହି ଅଦୃଶ୍ୟରେ। ଶାଳକଙ୍କ ଗୁପ୍ତ କଥା ବ୍ୟକ୍ତ କରିବାକୁ ଗୁପତରେ ଆଣିଛନ୍ତି ଲୁହା ଚିମୁଟାକୁ। ଅଶ୍ୱପୃଷ୍ଠେ ବସି ରାଜା ଆସନେ ଗଗନେ, ଆଶ୍ଚର୍ଯ୍ୟ ମଣିଲେ ଦେଖି ସଭାସ୍ଥିତ ଜନେ। ନିମନ୍ତ୍ରିତ ହୋଇ ଯେତେ ନୃପ ତହିଁ ଥିଲେ, ଏକମୁଖ ହୋଇ ସେହି ଶୂନ୍ୟକୁ ଚାହିଁଲେ। ମଧ୍ୟାହ୍ନ ଆଦିତ୍ୟ ସମ ବିକାଶଇ ତେଜ, କୁହାକୁହି ହେଲେ ଆସେ କେଉଁ ଗ୍ରହରାଜ। ଇନ୍ଦ୍ରଚନ୍ଦ୍ର କିବା ଏହୁ କୁବେର ବରୁଣ, କିବା ଗନ୍ଧର୍ବ ଆସଇ ଅଶ୍ୱ ଆରୋହଣ। ଏମନ୍ତ ବିଚାର କରୁଥିଲେ ସେ ସକଳେ, ମିଳିଲେ ବିକ୍ରମାଦିତ୍ୟ ଆସି ସଭାସ୍ଥଳେ। ରାଜାମାନେ ଦେଖି ତାଙ୍କୁ ଚିହ୍ନି ନ ପାରିଲେ, ଜଳକା ପରି ଚକିତ ହୋଇଣ ଚାହିଁଲେ। ବେତାଳେ ବୋଇଲେ ହସି, ନ କର ହେ ଭୀତି, ବିଜୟ ବିକ୍ରମାଦିତ୍ୟ ଉଜ୍ଜୟିନୀପତି। ମହାରାଷ୍ଟ୍ର ନୃପ ସୁତା ମନୋରମା ଜାଣ, କରିଛନ୍ତି ସ୍ୱୟଂବରେ ଏହାଙ୍କୁ ବରଣ। ଶୁଣି ନୃପରାଣ ଉଠିଗଲେ ଧାତିକାରେ, ବନ୍ଦିଲେ ବିକ୍ରମାଦିତ୍ୟ ଅତୀବ ଶ୍ରଦ୍ଧାରେ। ମହାରାଷ୍ଟ୍ର ରାଜା ତହିଁ ଉପସ୍ଥିତ ଥିଲେ, ବିକ୍ରମ ନରେଶ ତାଙ୍କ ଚରଣ ବନ୍ଦିଲେ। ଯେ ଯାହା ଆସନୁ ଉଠି ବନ୍ଦାପନା କଲେ, ରାଜା ହସ୍ତ ଧରି ସିଂହାସନେ ବସାଇଲେ। ବସିବାରୁ ସିଂହାସନେ ବିକ୍ରମ ନରେଶ, ଆନନ୍ଦ ଖଟିଲେ ତାଙ୍କୁ ଶତ ଶତ ଦାସ। ପୁର ନାରୀଗଣ ଶୁଣି ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ମନୋରମା ବୋଲି ପ୍ରଶଂସିଲେ। ପତି ରୂପେ ପାଇଛୁ ତୁ ବିକ୍ରମାଦିତ୍ୟଙ୍କୁ, ଆନକେ ଅଛଇ ତୋର ସମାନ ହେବାକୁ। ଅଜ୍ଞାନ ପଣେ ଆମ୍ଭେ ଯେ ଦେଇଥିଲୁ ଗାଳି, ଏବେ ତ ସୌଭାଗ୍ୟ ଦେଖି ମନ ଉଠେ ଫୁଲି। ବିକ୍ରମ ନରେଶ ବସିଛନ୍ତି ସିଂହାସନେ, ଯାଉଅଛୁ ଗୁପତରେ ଦେଖିବା ନୟନେ। ଆହା, ଏତେ ବୋଲି ସଭା ପାଶେ ଗଲେ ତର ତର, ଧୈର୍ଯ୍ୟ ନ ପାରିଲେ ଦେଖି ରୂପକୁ ତାଙ୍କର। କନ୍ଦର୍ପ ବାଳରେ ସର୍ବେ ହେଲେ ବିହ୍ୱଳିତ, ଆଖି ପିଛୁଳା ନ ପଡ଼େ ରୋମ ପୁଲକିତ। କଦମ କୁଙ୍କୁମ ପରି ହୋଇଲା ଶରୀର, ପଡ଼ିଲା ଉଠିଲା ଛାତି କ୍ଷଣେ ନୋହି ସ୍ଥିର। ଛନ୍ଦି କରି ଚରଣରେ ସେ ରମଣୀଗଣ, ଚିତ୍ର ପିତୁଳାଙ୍କ ପରି ରହିଲେ ଚାହିଁଣ। କିଛି କ୍ଷଣ ପରେ ଅଙ୍ଗେ ପଶନ୍ତେ ଚେତନା, ଜାଣିଲେ ଜନ୍ମିଲା ହୃଦେ କନ୍ଦର୍ପ ବେଦନା। ଏକକୁ ଆରେକ ଚାହିଁଲା ଯେ ପୋତେ ମଥା, ବ୍ୟକ୍ତ କରି କେହି ନ କହିଲେ ମନ କଥା। ବିଚାରନ୍ତି ଏ ପୁରୁଷ ଯାହାକୁ ମିଳିବ, ସେ ରମଣୀ ସ୍ୱର୍ଗ ସୁଖ ତୁଚ୍ଛ ବିଚାରିବ। ପ୍ରୟାଗ ତୀର୍ଥରେ ଯେହୁ ଝାସ ଦେଇଥିବ, ଏ ପୁରୁଷ ସହବାସ ତାକୁ ଲାଭ ହେବ। ଏହାଙ୍କ ମୋହନ ରୂପ ଦେଖି କେ ଯୁବତୀ, ସତୀ ହୋଇ ରହିବାକୁ ବଳାଇବ ମତି। ଧନ୍ୟ ମନୋରମା ତପ କରିଥିଲା ପୂର୍ବେ, ତେଣୁ ପତି କରି ୟାଙ୍କୁ ପାଇଅଛି ଏବେ। ଯେତେବେଳେ ଧରିଥିବେ ଗାଢ଼ ଆଲିଙ୍ଗନେ, ସେ କାଳର ସୁଖ କହି ହେବ କି ବଚନେ। ଏମନ୍ତ ବିଚାରି ନାରୀଗଣ ହୃଦୟରେ, ଯେଝା ବାସେ ଗଲେ ପୀଡ଼ା ପାଇ କାମ ସରେ। ଥୟ ନ ହୁଅଇ ଚିତ୍ତ ହୁଏ ଛନ୍ନ ଛନ୍ନ, ମନ ବ୍ୟସ୍ତେ ଗୃହେ ଯାଇ କରନ୍ତି ରନ୍ଧନ। ବ୍ୟଞ୍ଜନରେ ଯେଉଁ ନାରୀ ଲବଣ ନ ଦେଲା, ଘୃତ ମିଶାଇ ତୈଳ କେ ଅବା ରାନ୍ଧିଲା। ତାପ ଜାଳ ଦେଇଣ କେ ରାନ୍ଧଇ ଖେଚଡ଼ି, ଜାଣି ନ ପାରିଲା ତଳୁ ସବୁ ଗଲା ପୋଡ଼ି। କେ ଚୁଲି ପାଖରେ ମୁହଁ ପୋତିଣ ବସନ୍ତେ, କୁକୁର ହାଣ୍ଡିରୁ ଖାଏ ତାହାର ଅଜ୍ଞାତେ। ହାଣ୍ଡିରେ ନ ଦେଇ ଢାଳେ ଚୁଲି ମୁହେଁ ପାଣି, ଲିଭି ଯାଇଅଛି ତାହା ନ ପାରିଲା ଜାଣି।
ଏହିପରି ଅସ୍ତବ୍ୟସ୍ତ ପୁର ନାରୀଗଣ ରନ୍ଧନ କରିଲେ କାମେ ପୀଡ଼ିତ ହୋଇଣ। ସଭା ମଧ୍ୟେ ବିଜେ କରି ବିକ୍ରମ ନୃପତି, ଶୋଭିଲେ ଦେବଙ୍କ ମଧ୍ୟେ ଯେନେ ଶଚୀପତି। ମହାରାଷ୍ଟ୍ର ନୃପତିଙ୍କୁ ସମ୍ମାନ ଦେଖାଇ କହିଲେ ମଧୁର ବାକ୍ୟେ ଆଗେ ଉଭା ହୋଇ। ସବୁ ଜାମାତାଙ୍କ ମଧ୍ୟେ ତୁମ୍ଭେ ଅଟ ସାର, ଦୈବ ଯୋଗେ ହୋଇଅଛି ମୁଁ ତୁମ୍ଭ ଶ୍ୱଶୁର। ଯେ ମାମର ଚିହ୍ନି କରି ପୂର୍ବ ଭାଗ୍ୟ ବଳେ ତୁମ୍ଭଙ୍କୁ ବରଣ କଲା ସ୍ୱୟଂବର କାଳେ। ଏହା ନ ଜାଣି ଦେଇଛି ଯେତେ ଅପମାନ, ସେ ସକଳ ଦୋଷ କ୍ଷମା କର ଗୁଣମାନ। ଆଜି ମୋର ପିତୃଶ୍ରାଦ୍ଧ ଦିବସ ଯେ ଜାଣ, ତେଣୁ ଏ ନୃପଙ୍କୁ କରିଅଛି ନିମନ୍ତ୍ରଣ। ନିଜ ଇଚ୍ଛା ମତେ ବିଜେ କରିଛ ଆପଣ, ଦେଖି ବଡ଼ ଆନନ୍ଦିତ ହେଉଅଛି ମନ। କହଇ ପ୍ରଫୁଲ୍ଲ ଚନ୍ଦ୍ର ନ ଧରିବ ଦୋଷ, ଗୀତ ପ୍ରବନ୍ଧେ ଲେଖୁଛି ଏ ଶୁକ ବିଳାସ।